ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
କୁଜଙ୍ଗ ବ୍ଲକ ଆନୁକୂଲ୍ୟରେ ପଂଚାୟତରାଜ ଦିବସ ପାଳିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ବକ୍ତା କବି ପୀତାମ୍ବର ତରାଇ, ବ୍ଲକ ଅଧ୍ୟକ୍ଷ ସ୍ମୃତିରଞ୍ଜନ ବେହେରା, ଉପାଧ୍ୟକ୍ଷ ପୁଷ୍ପଲତା ବେହେରା, ବିଡିଓ ଅମିୟ ପଣ୍ଡା, ଏମ୍ପିଙ୍କ ପ୍ରତିନିଧି ସୁଢଳ ସ୍ୱାଇଁ, ଏମ୍ଏଲ୍ଏଙ୍କ ପ୍ରତିନିଧି ନିରଞ୍ଜନ ସ୍ୱାଇଁ, ଜିପିଓ ଯୋଗ ଦେଇଥିଲେ। ସମସ୍ତେ ବିଜୁ ପଟ୍ଟନାୟକ ପଞ୍ଚାୟତରାଜ ଓ ଲୋକସଭା ଦିବସ ଉପରେ ଆଲୋଚନା କରିଥିଲେ। ଏଥିରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ଥିଲେ।
ଏକ ନମ୍ବର ରହିବା ଏବଂ ଟେକା ପକେଇବା ଅଭ୍ୟାସ ଛାଡ଼, ବନ୍ଧୁକ ଧରିବା ଶିଖ।
ସାର୍, ଆଜି ପଞ୍ଚାୟତରାଜ ଦିବସରେ ଉପରେ କ'ଣ କଣ
ଇଏ ଥିଲା ବିଜୁ ପଟ୍ଟନାୟକ ସ୍ଲୋଗାନ।
ଆଜିର ଏଇ ଯେଉଁ ପଞ୍ଚାୟତ ଦିବସର ଯେଉଁଟା ପାଳନ କରାହେଉଥିଲା ଆଗରୁ, ଆଜି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ପଞ୍ଚାୟତରାଜ ଓ ଲୋକସଭା ଦିବସ ଭାବେ ପାଳନ କରିବା ପାଇଁକି
କଣ ବିଜୁ ପଟ୍ଟନାୟକ କହିଥିଲା ନା, ବୋହୂ ହାତ କଡ଼ି ଶାଶୁ କଡ଼ି ବିଜୁ ପଟ୍ଟନାୟକ କେବଳ କହି ଶିଖେ। ଏ କଥା ହଉଛି କେତେ କଥା ବିଜୁ ପାଇଁ ଅଛି, ତା ନ କହିବା ଭଲ। ତେଣୁ ବନ୍ଧୁଗଣ, ଆଜିର ଯୋଉ ଏ ଦିବସ, ଆଜିର ଏ ଯୋଉ ଦିନ, ଏ ଦିନକୁ ପ୍ରକୃତରେ ଗଢ଼ିଥିଲେ ଦାମୋଦର ରାଉତ ଅତି ଚତୁର ଭାବରେ।
ଆମକୁ ଦେଇଛନ୍ତି ନିର୍ଦ୍ଦେଶ ଏବଂ ସବୁଆଡ଼େ ସେଇ ହିସାବରେ ଆଜି ଆମର ପଞ୍ଚାୟତରାଜ ଲୋକସଭା ଦିବସ ପାଳନ ହେଉଛି।
ସେ ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତ ଦିବସ ସହିତ ଯୋଡ଼ି ଏକ ସ୍ୱତନ୍ତ୍ର ଭାବରେ ଏକ ଜନ୍ମ ଦିବସ ନୁହେଁ, ପଞ୍ଚାୟତ ଦିବସ ଭାବରେ ପାଳନ କରିବା ପାଇଁ ଡକ୍ଟର ଦାମୋଦର ରାଉତଙ୍କର ଯୋଉ ଅଭିଯାନ, ସେ ଅଭିଯାନ କେବେ ନିଷ୍ଫଳ ନାହିଁ।
ଏବଂ ଆମର ଏଠି ମହିଳା ସଶକ୍ତିକରଣ ଏବଂ ଆମର ଅନ୍ୟାନ୍ୟ ପଞ୍ଚାୟତରାଜ ବିଭାଗ ଦ୍ୱାରା ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମର ରୂପାୟନ ଏବଂ ତା ସମ୍ବନ୍ଧରେ ଲୋକଙ୍କୁ ଦେବା ପାଇଁକି ଆମର ସବୁ ଇନଫର୍ମେସନ୍ ଦେବା ପାଇଁକି ଆଜି ଆମର ଏଇ ଯେଉଁ ସଭାର ଆୟୋଜନ କରାହେଇଛି।
ଆପଣ ଜାଣିଛନ୍ତି, ଏ ଯୋଉ ଆପଣଙ୍କ ଗାଁରେ ଆଜି ଯୋଉ କଂକ୍ରିଟ ରାସ୍ତା ହେଇଛି, ଭାରତ ବର୍ଷରେ କଣ ଦାମୋଦର ରାଉତ ଆରମ୍ଭ କରିଥିଲେ।
ଏବଂ ଆପଣମାନେ ଆମର ଆସିଛନ୍ତି ସବୁ ଏସ୍ଏଚ୍ଜିର ମେମ୍ବର, ବିଭିନ୍ନ ଏସ୍ଏଚ୍ଜି ତାଙ୍କର ଏଠି ସବୁ ସେଟିଂ କରିଛନ୍ତି, କ'ଣ କ'ଣ ତାଙ୍କର ତିଆରି କରାଯାଉଛି।
କଂକ୍ରିଟ ରାସ୍ତା ଯେତେବେଳେ ଓଡ଼ିଶାରେ ହେଇଗଲା, ମଣିଶଙ୍କର ଆୟର ଗ୍ରାମ ଉନ୍ନୟନ ମନ୍ତ୍ରୀ, ପଞ୍ଚାୟତ ମନ୍ତ୍ରୀ କେନ୍ଦ୍ରରେ, ସେ ଦାମୋଦର ରାଉତକୁ ଡାକନ୍ତି, ଆଡଭାଇସ୍ ନିଅନ୍ତି। ଦାମବାବୁ, ଏ କେମିତି କଣ ସବୁ ସମ୍ଭବପର ହେଇଗଲା?
ଆଜିକାର ଏଇଆ ହେଉଛି ଦିବସର ଆଜିକାର ତାତ୍ପର୍ଯ୍ୟ ତ ଆମର କହୁଛନ୍ତି, ଆମର ମୁଖ୍ୟ ବକ୍ତା କହୁଛନ୍ତି, ଆପଣ ସେଠି ଦେଖିପାରିବେ।
ଏ କଥା ଦାମବାବୁ ନିଜେ କହନ୍ତି, ଆମେ ବି ଜାଣିଛୁ। ତେଣୁ ପଞ୍ଚାୟତ ରାଜକୁ, ପଞ୍ଚାୟତ ରାଜ ବ୍ୟବସ୍ଥାକୁ, ଗ୍ରାମୀଣ ସଂସ୍କୃତିକୁ, ଗ୍ରାମୀଣ ଜନଜୀବନକୁ ଗଠନ।
କୁଜଙ୍ଗରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।